Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସଡ଼କ ସୁରକ୍ଷା ଶିକ୍ଷା, ରୋଡ ସେଫ୍ଟି ଏଜୁକେସନର ବେସିକ୍ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ କରିବା। ହେଲା, ଯେଉଁଟା ଅଛି ଆମର ଅନୁଶୀଳନୀ 7ର। ତ ଦେଖ, ତ୍ରିକୋଣମିତିର ପ୍ରୟୋଗ ବା ଉଦ୍ଦେଶ୍ୟ, ତ୍ରିକୋଣମିତି ପ୍ରୟୋଗର ଉଦ୍ଦେଶ୍ୟ କ'ଣ, ମାନେ ଏଇ ସଡ଼କ ସୁରକ୍ଷା ଶିକ୍ଷାରେ କ'ଣ ପାଇଁ ମାନେ ହେଉଛି ନା, ଦେଖ, ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ରାତିରେ ସଡ଼କମାନଙ୍କରେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଥାଏ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ସଡ଼କର ବିଭିନ୍ନ ସ୍ଥାନରେ CCTV camera ଲଗାଯାଇଥାଏ। ଏହିସବୁ ବ୍ୟବସ୍ଥାରେ ତ୍ରିକୋଣମିତିରେ ଥିବା ଉଚ୍ଚତା ଓ ଦୂରତା ସମ୍ବନ୍ଧୀୟ ପାଠ୍ୟକୁ ସଡ଼କ ସୁରକ୍ଷାରେ ଥିବା ଏହି ଟ୍ରାଫିକ୍ ବ୍ୟବସ୍ଥା ସହିତ ସମ୍ପର୍କିତ କରାଯାଇପାରେ। ତେଣୁ ଆମର ତ୍ରିକୋଣମିତିର ପ୍ରୟୋଗ ମଧ୍ୟ ଏହି ସଡ଼କ ସୁରକ୍ଷା ଶିକ୍ଷାରେ ହେଉଛି। ଦେଖ, ଗୋଟେ ଉଦାହରଣ 8ରେ ଅଛି ଯୋଉଟା, ଆମେ ସେଟା କହିବା। ଦେଖ, 12 ସେଣ୍ଟିମିଟର ଉଚ୍ଚ, 12 ସେଣ୍ଟିମିଟର ଉଚ୍ଚ ଏକ ସ୍ତମ୍ଭ ଉପରେ ଗୋଟିଏ CCTV camera ଏପରି ଭାବରେ ଖଞ୍ଜି ଦିଆଯାଇଛି ଯେ ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ 13 ସେଣ୍ଟିମିଟର ଦୀର୍ଘ ଦୃଷ୍ଟିରେଖା ଅଂଶକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୁଏ। ଏହି ପରିସ୍ଥିତିରେ ବିଟ୍ 1ରେ ଅଛି କ'ଣ ନା, ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ ତାର ଦୂରତା ନିର୍ଣ୍ଣୟ କରତେ କହିଛି। ବିଟ୍ 2ରେ ଅଛି ଦେଖ, ସ୍ତମ୍ଭର ଚତୁଃପାର୍ଶ୍ୱରେ ଥିବା କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କରାଯାଇପାରିବ। ହେଲା, ମାନେ କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କ'ଣ, ସେଟାକୁ ଆମେ କ'ଣ ଗ୍ରୀନ୍ ବେଲ୍ଟ ଯୋଉଟା କହୁଛେ। ହେଲା, ସ୍ତମ୍ଭ ଚତୁଃପାର୍ଶ୍ୱରେ କେତେ ପରିମିତ ସ୍ଥାନକୁ ସେ ଘାସରେ ଆମେ ଆଚ୍ଛାଦିତ କରିପାରିବା। ତାପରେ ବିଟ୍ 3ରେ ଅଛି କ'ଣ ନା, ତୁମେ ଭାବୁଛ କି CCTV camera ଗୁଡ଼ିକ ପ୍ରକୃତରେ ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟକାରୀ? ଯଦି ସତ୍ୟ, ତେବେ କାହିଁକି? ତ ଦେଖ, ଆମେ ବିଟ୍ 1ରେ ଯୋଉଟା ଅଛି ସେଟା କରିବା। ଦେଖ, ଫାର୍ଷ୍ଟ କ'ଣ ଦେଇଛି ନା, ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ ତାର ଦୂରତା ନିର୍ଣ୍ଣୟ କରିବା। ଦେଖ, ଆମକୁ ଦତ୍ତ କ'ଣ ଅଛି ନା, 12 ସେଣ୍ଟିମିଟର ଉଚ୍ଚ ଏକ ସ୍ତମ୍ଭ, ମାନେ ସ୍ତମ୍ଭର ଉଚ୍ଚତା କେତେ ଦିଆଯାଇଛି ନା 12 ସେଣ୍ଟିମିଟର ଦିଆଯାଇଛି। ମାନେ ସ୍ତମ୍ଭର ମନେକର ଏ ହେଉଛି ଗୋଟେ ସ୍ତମ୍ଭ, ସ୍ତମ୍ଭର ଉଚ୍ଚତା ହେଉଛି ଓ ଏ ବା ଏ ଓ କେତେ ନା 12 ସେଣ୍ଟିମିଟର। ତ ଏଇ 12 ସେଣ୍ଟିମିଟର ଏ ଆମ ଖମ୍ବର ଶୀର୍ଷରେ କ'ଣ ଗୋଟେ CCTV camera ଲଗା ହେଇଛି। ତ ଏପରି ଭାବରେ ଖଞ୍ଜି ଦିଆଯାଇଛି ଯେ ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ, ମାନେ ଏଇଠୁ ଯଦି CCTV camera ଲକ୍ଷ୍ୟ କରିବ ହେଲେ 13 ସେଣ୍ଟିମିଟର ଦୀର୍ଘ, 13 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ହେଲା ଦୃଷ୍ଟିରେଖା ଆଗକୁ ଚଳାଚଳ କରୁଥିବା। ତ ତାମାନେ କି 13 ସେଣ୍ଟିମିଟର ଦୃଷ୍ଟି ମାନେ କ'ଣ, ଏଇ ଏ ବିଟା ଦେଇଛି କେତେ, ଏଇଠୁ ଏତିକି ଦୂରତା କେତେ ଦେଇଛି, ମାନେ ଦୃଷ୍ଟିଗୋଚର ହେଉଛି କେତେ ନା 13 ସେଣ୍ଟିମିଟର। ତ 13 ସେଣ୍ଟିମିଟର ଦୀର୍ଘ ଦୃଷ୍ଟି ରେଖା ଅଂଶକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୁଏ। ତାମାନେ ଏଠୁ କେତେ ଏଇ ଆମେ 13 ସେଣ୍ଟିମିଟର ମାନେ ଦୀର୍ଘ ଦୃଷ୍ଟିରେଖା ଅଂଶକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୁଏ। ତ ଆମର କେତେ ଗଲେ କ'ଣ ହେଉଛି ନା, ଦେଖ, ଇଏ ଯେଉଁ ସ୍ତମ୍ଭର ଉଚ୍ଚତା ମାନେ କ'ଣ, ଇଏ ଲମ୍ବ ହବ କି ନାହିଁ? ଇଏ ଲମ୍ବ ହେଲା, ତାମାନେ ଦେଖ, ଇଏ ଲମ୍ବ ଯଦି ହେବ, ଇଏ ସମକୋଣ, ଇଏ ଦେଖ, ଏ ଓ ବି ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଏ ଓ ବି ସମକୋଣୀ ତ୍ରିଭୁଜରେ ତାମାନେ ଆମକୁ ଏ ଓ ଦିଆହେଇଛି, ଏ ବି ଦିଆହେଇଛି, ଆମେ ବି ଓ ବା ଓ ବି ବାହାର କରିବା। କେମିତି ବାହାରିବା ନା, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ତ ସମକୋଣୀ ତ୍ରିଭୁଜର ଭୂମିଟା କେମିତି ବାହାରେ? ଆମକୁ ଦିଆହେଇଛି କ'ଣ, ଲମ୍ବ ଦିଆହେଇଛି ଏବଂ କର୍ଣ୍ଣ ଦିଆହେଇଛି। ତ ଭୂମିଟା କେମିତି ବାହାରିବ ନା, କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଆମର କ'ଣ ଲମ୍ବର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର କରିଦେଲେ ମାନେ ଆମେ ଓବିଟା ପାଇଯିବା କି ନାହିଁ? ତ ଓବି ପାଇଯିବା, ତ ଆମର ବିଟ୍ 1 କ୍ୱେଶ୍ଚନଟା ଆସିଯିବ। ତ ଆମର କ'ଣ ଦେଇଥିଲା ବିଟ୍ 1 କ୍ୱେଶ୍ଚନ ନା, ସ୍ତମ୍ଭର ପାଦଦେଶରୁ, ସ୍ତମ୍ଭର ପାଦଦେଶ କି? ଇଏ ହେଉଛି ସ୍ତମ୍ଭର ପାଦଦେଶ। ଏଇ ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ, ମାନେ ଏଠୁ ଦେଖାଯାଉଛି କେତେ 13 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ କ'ଣ ଦୃଷ୍ଟିଗୋଚର ହେଉଛି କି ନା, ମାନେ ଯାନବାହନ ସବୁ ଯାତାୟାତ କରୁଥିବା ତ ଦୃଷ୍ଟିଗୋଚର ହେଉଛି, ମାନେ 13 ସେଣ୍ଟିମିଟର ଦୀର୍ଘ ଦୃଷ୍ଟିରେଖା ଅଂଶକୁ କ'ଣ ଚଳା ଆମର ଦୃଷ୍ଟିଗୋଚର ହେଉଛି ଯାନବାହନ ସବୁ। ତାମାନେ ଏଇ ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ ସିଏ ହେଉଛି କ'ଣ ନା ଓ ବି। ତାମାନେ ଏତିକି ଦୂରତା ପର୍ଯ୍ୟନ୍ତ କ'ଣ ହେଉଛି ନା CCTV camera ସେ ଦେଖିପାରୁଛି। ବୁଝିହେଲା କି? ତେଣୁ ଆମେ ଦୃଷ୍ଟିଗୋଚର ହୁଏ ପର୍ଯ୍ୟନ୍ତ ଦୂରତା ଆମେ ଓବିଟା ବାହାରିବା। ଓବିଟା କେତେ ବାହାରିବ ନା 13ର square minus 12 square root over ଯଦି କରିଦେବା ହେଲେ ଆମେ ଓବିଟା ପାଇଯିବା। ତ ବିଟ୍ 1 କ୍ୱେଶ୍ଚନଟା ଆସିଯିବ। କେମିତି କରିବ? ସ୍ତମ୍ଭର ଉଚ୍ଚତା ଓ ଏ ସମାନ କେତେ ନା 12 ସେଣ୍ଟିମିଟର, ଏ ବି ସମାନ କେତେ ନା ଏ ବି ସମାନ ହେଉଛି 13 ସେଣ୍ଟିମିଟର। ତ ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ ସେ ପର୍ଯ୍ୟନ୍ତ ଦୂରତା ଓ ବି ସମାନ କ'ଣ ନା ରୁଟ୍ ଓଭର ହେଲା ଏ ବିର ସ୍କୋୟାର, ଏ ବିଟା କିଏ ନା କର୍ଣ୍ଣ, ଏ ବିର ସ୍କୋୟାର ମାଇନସ୍ ଓ ଏ, ଓ ହେଉଛି କ'ଣ ନା ଲମ୍ବ ବା ଉଚ୍ଚତା ଯୋଉଟା ଆମେ କହୁଛେ ଓ ଏର ସ୍କୋୟାର। ତ ଓ ବି ସମାନ କ'ଣ ନା ରୁଟ୍ ଓଭର 13ର ସ୍କୋୟାର ମାଇନସ୍ 12ର ସ୍କୋୟାର କି ନାହିଁ? ତ ଓ ବି ସମାନ କ'ଣ ହେବ? 13ର ସ୍କୋୟାର କେତେ ନା 169।
ହେଲା କି? ସେମିତି ଦେଖ, 12 ସ୍କୋୟାର କେତେ ନା 144। ତ ଓବି ସମାନ କ'ଣ ନା root over 169 minus 144। OB ସମାନ କେତେ ନା 169 ଯଦି 144 ମାଇନସ୍ ହେଇଯିବ, ରହିବ କେତେ ନା 25। ତାମାନେ ଓବି ସମାନ ହେଉଛି 25ର ରୁଟ୍ ଓଭର। ତ କେତେ ହେବ? 25 ରୁଟ୍ ଓଭର କେତେ ନା 5। ତାମାନେ ଏଇ ଓବିଟା ଆମେ କେତେ ପାଇଲେ ନା 5 ସେଣ୍ଟିମିଟର ପାଇଗଲେ। ମାନେ ହେଉଛି ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ, ସେ ପର୍ଯ୍ୟନ୍ତ ଦୂରତା ହେଉଛି କେତେ ନା 5 ସେଣ୍ଟିମିଟର। ଓବିଟା କେତେ ଆସିଲା ତେବେ? 5 ସେଣ୍ଟିମିଟର ଆସିଗଲା। ବୁଝି ହେଉଛି? ତାପରେ ଦେଖ, ବି2 କ୍ୱେଶ୍ଚନଟା କ'ଣ ଅଛି ନା ସ୍ତମ୍ଭର ଚତୁର୍ପାର୍ଶ୍ୱରେ ଥିବା କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କରାଯାଇପାରିବ? ତ ଦେଖ, ସ୍ତମ୍ଭ ଚାରିପଟେ ଥିବା, ସ୍ତମ୍ଭ ଚାରିପଟେ ମାନେ କ'ଣ? ଏ ଗୋଟା ହେଉଛି କ'ଣ ନା ସ୍ତମ୍ଭ। ତ ସ୍ତମ୍ଭ ଚାରିପଟେ ଓବିଟା ହେଉଛି କ'ଣ? ଯେତେ ପର୍ଯ୍ୟନ୍ତ ଟ୍ରାଫିକ୍ ଦୃଷ୍ଟିଗୋଚର ହେଉଛି, ତାର ସେ ଦୂରତା ହେଲା କି ନାହିଁ? ତ ଟ୍ରାଫିକ୍ ମାନେ ଟ୍ରାଫିକ୍ର ଆମର କ'ଣ ଆସିଲା? ଯେଉଁ ସ୍ଥାନ ପର୍ଯ୍ୟନ୍ତ ପାଦଦେଶରୁ, ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ, ସେ ପର୍ଯ୍ୟନ୍ତ ଦୂରତା ଆମର ଓବି କେତେ ଆସିଲା ନା 5 ସେଣ୍ଟିମିଟର ଆସିଲା। ତ ସ୍ତମ୍ଭ ଚାରିପଟେ ଥିବା, ତାମାନେ ଇଏ ହେଉଛି କ'ଣ ନା ଓବି ହେଉଛି ବ୍ୟାସାର୍ଦ୍ଧ। ତ କ'ଣ ହେଉଛି ନା ଓବି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର କ୍ଷେତ୍ର, ଗୋଟେ ବୃତ୍ତାକାର କ୍ଷେତ୍ର ହେଉଛି କି ନାହିଁ, ଟ୍ରାଫିକ୍ ଦୃଶ୍ୟମାନ ହେବ ନାହିଁ। ଉକ୍ତ ବୃତ୍ତାକାର କ୍ଷେତ୍ରରେ ଘାସ ଆଚ୍ଛାଦିତ କରାଯାଇପାରେ। ସେଠି କ'ଣ ହେବ? ଘାସଟା ଆଚ୍ଛାଦିତ କରାଯିବ। ତାମାନେ କ'ଣ, ଏ ଟ୍ରାଫିକ୍ ଦୃଷ୍ଟିଗୋଚର ହେଉଛି କ'ଣ, ଏଠୁ ଟିକେ ଟ୍ରାଫିକ୍ ଦୃଷ୍ଟିଗୋଚର ହେଉଛି କି ନାହିଁ 13 ସେଣ୍ଟିମିଟର ଯାଏଁ। ତାମାନେ କ'ଣ, ଏଇ ଯେ ଇଏ ଗୋଟେ କ'ଣ ହେବ? ଓବି ବ୍ୟାସାର୍ଦ୍ଧ ବିଶିଷ୍ଟ। ଏ ଓବିଟା ହେଉଛି କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା। ତ ବୃତ୍ତାକାର କ୍ଷେତ୍ର ଟ୍ରାଫିକ୍ ଦୃଶ୍ୟମାନ ହେବ ନାହିଁ। ଉକ୍ତ ବୃତ୍ତାକାର କ୍ଷେତ୍ରରେ ଘାସ ଆଚ୍ଛାଦିତ କରାଯାଇପାରେ। ତ ଏଠି କ'ଣ ହେବ? ଘାସଟା ଆମେ ଆଚ୍ଛାଦିତ କରିଦେବା। ତ ଉକ୍ତ ପଡ଼ିଆର କ୍ଷେତ୍ରଫଳ କେତେ ହେବ? ଯଦି ଦେଖ, ଯେହେତୁ ଦେଖ ଇଏ ହେଉଛି ବୃତ୍ତାକାର ପଥ, ତେଣୁ ବୃତ୍ତର କ୍ଷେତ୍ରଫଳ। ତ ଉକ୍ତ ପଡ଼ିଆର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ। ତ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛେ? ପାଇ ଆର୍ ସ୍କୋୟାର କି ନାହିଁ? ତ ବର୍ଗ ଏକକ ପାଇ ଇଣ୍ଟୁ ଏଠି ଆରଟା କେତେ? ଆରଟା ଆମର ହେଉଛି କ'ଣ ନା ଓବି ହେଉଛି ଆର୍, ତାମାନେ କେତେ ନା 5 ସେଣ୍ଟିମିଟର ହେଉଛି ଆମର ଆର୍। ତ ପାଇ ଆର୍ ସ୍କୋୟାର ବର୍ଗ ଏକକ। ତ ପାଇ ଇଣ୍ଟୁ ଆରଟା କେତେ ନା ଆମର ଆରଟା ଆମର କୋଉଟା? ଓବି, ଓବିର ସ୍କୋୟାର। ତ ପାଇର ସ୍କୋୟାର ମାନେ କ'ଣ? ଓବିର ସ୍କୋୟାର। ତ ପାଇ ଇଣ୍ଟୁ ଆମର ପାଇ ଇଣ୍ଟୁ ଓବି କେତେ ଅଛି ନା 5 ଅଛି, ତାହେଲେ ପାଇ ଇଣ୍ଟୁ 5ର ସ୍କୋୟାର। ତ କ'ଣ ହେବ? ବର୍ଗ ସେଣ୍ଟିମିଟର ହେବ। ତ ପାଇ ଇଣ୍ଟୁ 5ର ସ୍କୋୟାର କେତେ ନା 25, 25 ଇଣ୍ଟୁ ପାଇ କେତେ ନା 25, 25 ପାଇ ବର୍ଗ ସେଣ୍ଟିମିଟର ଆସିଗଲା କ'ଣ ଉକ୍ତ ପଡ଼ିଆର କ୍ଷେତ୍ରଫଳ। ତାମାନେ କ'ଣ ନା ଏଇ ଯେ ଆମର ବୃତ୍ତାକାର କ୍ଷେତ୍ରରେ ଯେଉଁ ଘାସ ଆଚ୍ଛାଦିତ ହେଇଥିଲା, ତାମାନେ ଏଇ ପଡ଼ିଆର କ୍ଷେତ୍ରଫଳଟା ଆମେ କେତେ ପାଇଲେ? 25 ପାଇ ବର୍ଗ ସେଣ୍ଟିମିଟର। ତାପରେ ଦେଖ, ବି3 କ୍ୱେଶ୍ଚନଟା କ'ଣ ଥିଲା ନା ଆମର ଏଇ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସିସିଟିଭି କ୍ୟାମେରାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି? ଯଦି ହଁ, ତେବେ କାହିଁକି କହିଛି ହେଲା। ଯଦି ହଁ କହି, ମାନେ କ'ଣ ଟ୍ରାଫିକ୍ ନିୟନ୍ତ୍ରଣ, ତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସିସିଟିଭି କ୍ୟାମେରାର କ'ଣ ନା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ'ଣ ପାଇଁ ନା ଟ୍ରାଫିକ୍ ନିୟମ ଖିଲାପକାରୀ ଯେଉଁମାନେ କ'ଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥାନ୍ତି, ତାଙ୍କ ପାଇଁ କ'ଣ ହେଉଛି? ଟ୍ରାଫିକ୍ ନିୟମ ଉଲ୍ଲଂଘନ ସିସିଟିଭି କ୍ୟାମେରା ଦ୍ୱାରା ସେମାନେ କ'ଣ ଧରା ପଡ଼ିଥାନ୍ତି, ଫଳରେ ତାଙ୍କୁ କ'ଣ ହେବ? ଫାଇନ୍ ହୁଏ ହେଲା। ତେଣୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସିସିଟିଭି କ୍ୟାମେରାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଟ୍ରାଫିକ୍ ନିୟମ ଖିଲାପକାରୀମାନେ କ'ଣ ନା ସିସିଟିଭି କ୍ୟାମେରା ଦ୍ୱାରା ଧରା ପଡ଼ିଥାନ୍ତି। ତ ଦେଖ, ଉଦାହରଣ 9ରେ କ'ଣ ଅଛି ନା ଏକ ଚାରି ଛକ ପାଖରେ ଏକ ଖମ୍ବର ଶେଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ଉକ୍ତ କ୍ୟାମେରାକୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି ଦିଆଯାଇଛି। ଦେଖ, କୌଣିକ ଅବନତି, ବହୁତ କୌଣିକ ଅବନତି ଥାଏ, ପୁଣି କୌଣିକ ଉନ୍ନତି ବି ଥାଏ। ତ ଆମକୁ ଦିଆଯାଇଛି କ'ଣ ଦେଖ, ଏକ ଚାରି ଛକ ପାଖରେ ଏକ ଖମ୍ବର ଶେଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ଉକ୍ତ କ୍ୟାମେରାକୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି ଦିଆଯାଇଛି 45 ଡିଗ୍ରୀ। ଖମ୍ବର ପାଦଦେଶରୁ କାର ଦୂରତା ଦିଆହେଇଛି କେତେ ନା 10 ମିଟର ହେଲେ ଖମ୍ବର ଉଚ୍ଚତା କେତେ? ଦେଖ, ଏଇ ଚାରି ଛକ ପାଖରେ ଖମ୍ବ ହେଉଛି, ଖମ୍ବ ଏ ବି ହେଉଛି କ'ଣ ଗୋଟେ ଖମ୍ବ। ଏଇ ଖମ୍ବର ଶେଷ ଦେଶରେ କ'ଣ ଗୋଟେ ସିସିଟିଭି କ୍ୟାମେରା ଲାଗିଛି। ଉକ୍ତ କ୍ୟାମେରାକୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି ଦେଇଛି ମାନେ କ'ଣ ହେବ? ଏ ଦେଖ, ଆମର ଏଇ ସ୍ତମ୍ଭ, ଇଏ ହେଉଛି ସ୍ତମ୍ଭ, ଏଇ ସ୍ତମ୍ଭର ଉଚ୍ଚତା ଆମେ ଦିଆହେଇଛି କି ଦିଆହେଇନି? ତ ଏଇ ବା ସ୍ତମ୍ଭ ବା ଖମ୍ବର ଉଚ୍ଚତା ଦେଇଛି, ଖମ୍ବ ଲାଗିଛି, ଖମ୍ବର ଶେଷରେ ଗୋଟେ କ'ଣ ସିସିଟିଭି କ୍ୟାମେରା ଲାଗିଛି। ତାପରେ ପୁଣି ସିସିଟିଭି କ୍ୟାମେରାକୁ କ'ଣ କରୁଛି? ଉକ୍ତ କ୍ୟାମେରାକୁ ସଡ଼କ ଉପରେ ଥିବା ଏକ କାର କୌଣିକ ଅବନତି ଦେଇଛି। ଅବନତି ମାନେ କ'ଣ କରିବ ନା ଏଇ ଭୂମି ସହିତ, ମାନେ କ'ଣ ଏଇ ଖମ୍ବର ଉଚ୍ଚ, ଏ ଖମ୍ବ ହେଲା, ଖମ୍ବର ପାଦଦେଶରୁ ଯେଉଁ ରହିବ ଏଇଟା, ତାମାନେ କ'ଣ ଇଏ ଭୂମି ହେଲା କି ନାହିଁ ବିସି, ତ ଏଇ ବିସି ସହିତ ସମାନ୍ତର କରି ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତ ଦେଇଛି ଏଇ କୌଣିକ ଅବନତି ମାନେ କ'ଣ? ଏଇ ଯେ ସମାନ୍ତର କରିଛି ବିସି ସହିତ, ବିସି ସମାନ୍ତର କରିଛି, ତ ଏଇଠୁ ଯେଉଁ କୋଣଟା ଉତ୍ପନ୍ନ ହେବ, ଏଇ କୋଣଟା ହେଉଛି କେତେ ନା 45 ଡିଗ୍ରୀ। ଇଏ ହେଉଛି କୌଣିକ ଅବନତି। ବୁଝିହେଲା କି? ଯଦି କୌଣିକ ଅବନତି ହେବ ତ ଏଇଟା ଆମେ କ'ଣ ହେବ, ଏଇଟାକୁ ଆମେ ଯଦି ଏଇ ବିଚ୍ ଆମେ ଗୋଟେ ରେଖାଖଣ୍ଡ ନେଇଛେ କି ନାହିଁ, ତ ଆମେ ଏଟା କ'ଣ କରିବା ନା ଜଏଣ୍ଟ କରିଦେବା କାହା ସହିତ? ସି ସହିତ। ତ ସି ସହିତ ଜଏଣ୍ଟ କଲା ମାନେ ଏଇ କୋଣଟା ଯାହା ହେବ, ଏଇ କୋଣଟା ବି ତାହା ହେବ କି ନାହିଁ? ତାମାନେ ଇଏ 45 ଡିଗ୍ରୀ ମାନେ ଇଏ ବି 45 ଡିଗ୍ରୀ ହେବ। କି ପାଇଁ ନା ମାନେ ଏକାନ୍ତର କୋଣ। ଇଏ କି ହେଉଛି? ଇଏ ହେଉଛି ସମାନ୍ତର। କାହା ସହିତ? ତା ସହିତ ସମାନ୍ତର। ତ ଇଏ ହେଉଛି ଛେଦକ। ତ ଛେଦକର ଏକ ପାର୍ଶ୍ୱ, ଇଏ ଛେଦକର କ'ଣ ହେବ? ମାନେ ଏକାନ୍ତର କୋଣ ହେବେ କି ନାହିଁ? ଦେଖ, ଇଏ ହେଉଛି ସମାନ୍ତର, ଇଏ ସମାନ୍ତର ହେଲେ ଦୁଇଟା ସମାନ୍ତର କରିଛି। ତ କୌଣିକ ଅବନତି କଲା ମାନେ ଦୁଇଟା କ'ଣ ସମାନ୍ତର କରିଦେବ। ତାପରେ ଯେଉଁ କୋଣଟା ଉତ୍ପନ୍ନ ହେବ, ହେଲା କି, ମାନେ ଏଇଠୁ ସମାନ୍ତର ହେଇଥିଲା ମାନେ ଏଇ କୋଣଟା ହେବ କ'ଣ ନା କୌଣିକ ଅବନତି କେତେ ନା 45 ଡିଗ୍ରୀ। ଯଦି ଇଏ 45 ଡିଗ୍ରୀ ହେବ, ACB କୋଣ ବି କେତେ ହେବ ନା 45 ଡିଗ୍ରୀ ହେବ। କି ପାଇଁ ନା ଇଏ ସମାନ୍ତର, ଇଏ AC ହେଉଛି ଛେଦକ। ତ ଏମାନେ ହେଉଛନ୍ତି କ'ଣ ନା ଆମର ଏକାନ୍ତର କୋଣ। ବୁଝିହେଲା କି? ତ ତେଣୁ କୌଣିକ ଅବନତି ମାନେ ଗୋଟେ ଆମେ ସମାନ୍ତର କରିବ ଯେ ଆମର ଭୂମି ସହିତ ସମାନ୍ତର ଗୋଟେ ରେଖାଖଣ୍ଡ ଅଙ୍କନ କରିବ। ଆଉ ଯଦି କୌଣିକ ଉନ୍ନତି କହିଥିବ ହେଲେ କ'ଣ ନା ଏଇ ଭୂମି ସହିତ ହିଁ, ଏଇ ଭୂମି ଯେଉଁ ଥିବ, ଭୂମି ସହିତ ଭୂମିରୁ ହିଁ କ'ଣ କରିବ ନା ଏ ଆମର ସ୍ତମ୍ଭର ଉଚ୍ଚତା ବା ଶୀର୍ଷବିନ୍ଦୁ ଯେଉଁଟା ଥିବ, ଶୀର୍ଷବିନ୍ଦୁ ସହିତ କ'ଣ ନା ବା ଖମ୍ବର ଉଚ୍ଚତା ବା ଖମ୍ବର ଉଚ୍ଚତାର ଶୀର୍ଷବିନ୍ଦୁ ବା ସ୍ତମ୍ଭର ଉଚ୍ଚତାର ଶୀର୍ଷବିନ୍ଦୁ ସହିତ କ'ଣ ଯେଉଁ କୋଣଟା ହେବ ସିଏ ହେଉଛି 45। ଯଦି ଉନ୍ନତି କହିଥିବ ହେଲେ ତଳୁ ଉପରକୁ ନେବ, ଅବନତି କହିଥିଲା ମାନେ କ'ଣ ନା ଉପରୁ ତଳକୁ କାଟିବ। ଆଉ ସମାନ୍ତର ଅବନତି ମାନେ କ'ଣ ହେବ ନା ଭୂମି ସହିତ କ'ଣ ହେବ ସମାନ୍ତର ଗୋଟେ ରେଖାଖଣ୍ଡ ଅଙ୍କନ କରିବ। ଅଙ୍କନ କରିସାରିଲା ମାନେ ସେଇ ଯେଉଁ କୋଣଟା ଉତ୍ପନ୍ନ ହେବ, ସେଇ କୋଣଟା ସହିତ ଆମର ଏ ଭୂମି ପାଖ ଭୂମି ସହିତ ଭୂମିକୁ ଲାଗିକି ଯେଉଁ କୋଣଟା ଉତ୍ପନ୍ନ ହେଇଥିବ ସହିତ କ'ଣ ହେବ, ସେମାନେ ଏକାନ୍ତର କୋଣ ହେବେ। ତ ଇଏ ଯେହେତୁ ଅବନତି କୋଣ ଆମର କ'ଣ ହେଇଛି, କଣିକ ଅବନତି କହିଛି, ତେଣୁ ଇଏ 45 ଡିଗ୍ରୀ ହେଲା ମାନେ ଇଏ 45 ଡିଗ୍ରୀ ହେବ। କି ପାଇଁ ନା ଇଏ ସମାନ୍ତର ଅଛି, ଇଏ ଛେଦକ ଅଛି। ବୁଝିହେଲା? ଆଉ ଉନ୍ନତି କହିଥିଲେ କ'ଣ, ଯଦି କୌଣିକ ଉନ୍ନତି ଦେଇଥିବ, ଯଦି କୌଣିକ ଉନ୍ନତି କଲେ ଡାଇରେକ୍ଟ ତଳୁ ଆମେ ସେତିକି ଡିଗ୍ରୀ କୋଣ ଅଙ୍କନ କରିଦେବା ଉପରକୁ, ହେଲା କି ନାହିଁ? ମାନେ ସ୍ତମ୍ଭର ଶୀର୍ଷ ଦେଶକୁ ବା ଆମେ ସ୍ତମ୍ଭର ଉଚ୍ଚତା ଯେଉଁଟା ତମର ଥିବ ସିଏ ହେଉଛି କ'ଣ ହେବ, କ'ଣ ଯେଉଁ କୋଣଟା ଉତ୍ପନ୍ନ କରେ ସେଇଟା ହେଉଛି ଆମର କୌଣିକ ଉନ୍ନତି। ମନେକର ଯଦି 30 ଡିଗ୍ରୀ କୌଣିକ ଉନ୍ନତି ହେଇଥିବ, ତ ଏମିତି କରିବା କିଛି ଦରକାର ନାହିଁ, ତଳୁ ଆମେ 60 ଡିଗ୍ରୀ କରିଦେବା କ'ଣ ନା ଏଇ ଯେ ସ୍ତମ୍ଭର ଶୀର୍ଷ ଦେଶକୁ ବା ସ୍ତମ୍ଭର ଉଚ୍ଚତା ଯେଉଁ ମୂଳଟାକୁ, ହେଲା କି ନାହିଁ? ମୂଳ କହିଲେ କ'ଣ ଆମର ଯେଉଁ ଯେତିକି ଦିଆ ହେଇଥିବ ଉଚ୍ଚତା, ବୁଝିହେଲା? ତ ସିଏ ହେଉଛି କ'ଣ ନା କୌଣିକ ଉନ୍ନତି। ଇଏ ଯେହେତୁ ଅବନତି କହିଛି, ତେଣୁ ଆମେ ସମାନ୍ତର କଲେ ଭୂମି ସହିତ, ତାପରେ ଆମେ କ'ଣ କଲେ, ସମାନ୍ତର କରିସାରିଲା ପରେ ଏଠୁ ଆମେ 45 ଡିଗ୍ରୀ ଏଇଟା ଯେଉଁ ଆସିଲା, ଏଇ କୋଣଟା ଯେଉଁ ଆସିଲା 45 ଡିଗ୍ରୀ ହେଲା, ତ ଏଇଟାକୁ ଆମେ ଜଏନ୍ କରିକି ତଳକୁ ଲମ୍ବେଇ ଦେଲେ, ମାନେ ଆମର ଯେ ଭୂମି ଥିଲା ତା ସହିତ ଆମେ ଯୋଗ କରିଦେଲେ, ଯେଉଁଟା ଆମେ ସି ବିନ୍ଦୁ ନେଇଛେ, ବୁଝିହେଲା? ତାମାନେ ଇଏ 45 ଡିଗ୍ରୀ ହେଲା, ଇଏ 45 ଡିଗ୍ରୀ ହେବ। ତ ଦେଖ କେମିତି ସମାଧାନ କରିବା। ଦେଖ, ତ କଣିକ ଅବନତି ହେଇଛି 45 ଡିଗ୍ରୀ, ତାର କହିଛି ଖମ୍ବର ପାଦଦେଶରୁ କାର ଦୂରତା, ଖମ୍ବର ପାଦଦେଶରୁ କାର ଦୂରତା କେତେ ଦିଆହେଇଛି ନା 10 ମିଟର ଦିଆହେଇଛି। ଇଏ ଅଲରେଡ଼ି ଦେଇଛି ବିସିଟା କେତେ ନା 10 ମିଟର। ଆମକୁ ଖମ୍ବର ଉଚ୍ଚତା ଦିଆହେଇନି, ସେଟାକୁ ଆମେ ଏଚ୍ ମିଟର ନେବା, ଉଚ୍ଚତା ହେଉଛି ଏଚ୍ ନେବା। ତ ଖମ୍ବର ଉଚ୍ଚତା ମାଗିଛି, ମାନେ ଏଇଟା ଆମେ ନିର୍ଣ୍ଣୟ କରିବା ଉଚ୍ଚତାଟା, ବୁଝିହେଲା? ଦେଖ ଉତ୍ତର କେମିତି ଦେଖ ସମାଧାନ କରିବ। ଦେଖ, ଖମ୍ବର ଶୀର୍ଷ ଦେଶରେ ଏକ CCTV camera ଲାଗିଛି। ଉକ୍ତ କ୍ୟାମେରାକୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି, କୌଣିକ ଅବନତି ମାନେ ଭୂମି ସହିତ ସମାନ୍ତର କରିଦେବ, ସେଟା 45 ଡିଗ୍ରୀ ହେଲା ମାନେ ଭୂମି ସହିତ ଯେଉଁ କୋଣଟା ଲାଗିଥିବ ସିଏ ହେଉଛି କ'ଣ 45 ଡିଗ୍ରୀ। ସେଥିପାଇଁ ନା ଇଏ ଦୁଇଟା ସମାନ୍ତର, ଇଏ ହେଉଛି ଛେଦକ, ମାନେ ଏକାନ୍ତର କୋଣ ହେଇଯିବେ। ତେଣୁ ଉକ୍ତ କ୍ୟାମେରାକୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି 45 ଡିଗ୍ରୀ। ତ ବିସି ଦିଆଯାଇଛି ଆମକୁ କେତେ ନା 10 ମିଟର। କି ପାଇଁ ନା ଆମର ଖମ୍ବର ପାଦଦେଶରୁ ହେଲା କାର ଦୂରତା କେତେ 10 ମିଟର ଦିଆଯାଇଛି, ତେଣୁ ବିସି ହେଉଛି 10 ମିଟର। ଏ ବି ହେଉଛି କ'ଣ ନା ଖମ୍ବର ଉଚ୍ଚତା। ତ ମନେ କରାଯାଉ ଏ ବିଟାକୁ ଆମେ ନେବା ଏଚ୍ ମିଟର, ତ ଏ ସି ବି କ'ଣ କେତେ ହେବ, ଇଏ 45 ଡିଗ୍ରୀ ହେବ। କି ପାଇଁ ନା ଇଏ ଯଦି 45 ଡିଗ୍ରୀ, ତେଣୁ ଇଏ ବି 45 ଡିଗ୍ରୀ ହେବ, ହେଲା। ତ ଏ ବି ସି ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ, ଦେଖ ଟେନ୍ 45 ଡିଗ୍ରୀ ସମାନ ଟେନ୍ ଥିଟା ସମାନ ଆମେ ଜାଣି, ଟାନ୍ ଥିଟା ସମାନ ଆମେ ଜାଣିଛେ କ'ଣ ପି ବାଇ ବି ଜାଣିଛେ କି ନାହିଁ? ତ ଦେଖ ଟାନ୍ 45 ଡିଗ୍ରୀ ଦିଆହେଇଛି, ତ ଟେନ୍ 45 ସମାନ ପି ବାଇ ବି। ତ ଟେନ୍ 45 ଡିଗ୍ରୀ ସମାନ କ'ଣ ହେବ? ଏ ପିଟା କିଏ ନା ପିଟା ସବୁବେଳେ ଦେଖ ଏ ଯେଉଁ କୋଣ ସହିତ ଯେଉଁ ଭୂମି ସହିତ ଯେଉଁଟା ଲାଗିଥିବ କୋଣଟା ବା କୋଣ ସହିତ ଯେଉଁ କୋଣ ଲାଗିଥିବ ସିଏ ହେଉଛି କ'ଣ ଭୂମି ହେଇଯିବ। ତା ମାନେ ଏ 45 ଡିଗ୍ରୀଟା ହେଉଛି କ'ଣ ନା ବି, ଇଏ ବି ଆସିଯିବ, ଇଏ ପି ଆସିଯିବ। ତ ପି ବାଇ ବି ମାନେ ଏ ବି ବାଇ କ'ଣ ହେବ, ବି ସି ହେବ। ତ ଟାନ୍ 45 ଡିଗ୍ରୀ ସମାନ କ'ଣ ହେବ, ଏ ବି ବାଇ ବି ସି। ତ ଟାନ୍ 45 ଡିଗ୍ରୀ ସମାନ କ'ଣ ହେବ, ଏ ବିଟା କେତେ ନେଇଛେ ଆମେ, ଏଚ୍ ମନେ କରାଯାଉ ଏ ବିଟା ନେଇଛେ ଏଚ୍ ମିଟର। ତ ଟାନ୍ 45 ଡିଗ୍ରୀ ସମାନ ହେଉଛି ଏଚ୍ ବାଇ ବି ସି। ବି ସିଟା କେତେ ନା ବି ସିଟା ହେଉଛି 10। ତ ଟାନ୍ 45 ଡିଗ୍ରୀଟା କେତେ ନା 1, 1 ସମାନ ଏଚ୍ ବାଇ 10। ତ ଏଚ୍ ସମାନ କେତେ ହେବ, ଏଟାକୁ ବଜ୍ରଗୁଣନ କଲେ କ'ଣ ହେବ, 1 ତଳେ କେତେ ଅଛି 1 ଅଛି, ତ 1 into h h, 1 into 10 କେତେ ନା 10, ଏଚ୍ ସମାନ କେତେ ନା 10 ମିଟର, ବୁଝିହେଲା? ତ ଲେଖିଦେବ ଅତଏବ ନିର୍ଣ୍ଣୟ ଖମ୍ବର ଉଚ୍ଚତା ହେଉଛି 10 ମିଟର। ଇଏ ହେଉଛି ଆନ୍ସର।
ଦେଖ, ଉଦାହରଣ 10ରେ ଅଛି, ଏକ 8 ମିଟର ଉଚ୍ଚ ଖମ୍ବ ଉପରେ ସଡ଼କରେ ଯାତାୟାତ ନିୟନ୍ତ୍ରଣ ପାଇଁ ଏକ କ୍ୟାମେରା ଲାଗିଛି। କ୍ୟାମେରାଟି ଖମ୍ବର ଶୀର୍ଷରୁ 17 ମିଟର ଦୂର ଦୃଷ୍ଟିରେଖା ପର୍ଯ୍ୟନ୍ତ ଯାତାୟାତ ଦେଖିପାରେ। କ୍ୟାମେରାଟି ଖମ୍ବର ଚାରିପଟେ କେତେ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ଯାତାୟାତ ନିୟନ୍ତ୍ରଣ କରିପାରିବ? ତ ଦେଖ, ଆମକୁ ଦିଆହେଇଛି କ'ଣ ନା 8 ମିଟର ଉଚ୍ଚ ଖମ୍ବ ଦିଆହେଇଛି, ମାନେ ଖମ୍ବର ଉଚ୍ଚତା ଦିଆହେଇଛି କେତେ ନା 8 ମିଟର, ହେଲା କି? ତ ଏଇ ସଡ଼କ ଯାତାୟାତ ନିୟନ୍ତ୍ରଣ ପାଇଁ ଏକ କ୍ୟାମେରା ଲାଗିଛି। ଏକ କ୍ୟାମେରା ଲାଗିଛି, କ୍ୟାମେରାଟି ଖମ୍ବର ଶୀର୍ଷରୁ 17 ମିଟର ଦୂର ଦୃଷ୍ଟିରେଖା ପର୍ଯ୍ୟନ୍ତ ମାନେ ଯାତାୟାତ ଦେଖିପାରେ। ତାମାନେ 70 ମିଟର, ତାମାନେ ଇଏ ଦେଇଛି କେତେ ନା 70 ମିଟର, ହେଲା। କ୍ୟାମେରାଟି ଖମ୍ବର ଚାରିପଟେ କେତେ କ୍ଷେତ୍ରଫଳ ବିଶିଷ୍ଟ କହିଛି କ୍ଷେତ୍ରର ଯାତାୟାତ ନିୟନ୍ତ୍ରଣ ଦେଖି କରିପାରିବ? କେତେ କ୍ଷେତ୍ରଫଳ ବିଶିଷ୍ଟ, ମାନେ ଏଥିରେ ଆମେ କ୍ଷେତ୍ରଫଳ ବାହାର କରିବା। ତ ଦେଖ, ଇଏ 70 ମିଟର, ଇଏ 8 ମିଟର, ତ ଆମର ବିସିଟା ବାହାରିଯିବ କି ନାହିଁ? ଦେଖ, ଇଏ ଯଦି ଉଚ୍ଚତା, ଇଏ ହେଉଛି କ'ଣ ସମକୋଣୀ ତ୍ରିଭୁଜ, ଏ ବି ସି ହେଉଛି ସମକୋଣୀ ତ୍ରିଭୁଜ। ତାମାନେ ରୁଟ୍ ଓଭର ଅଫ୍ 17ର ସ୍କୋୟାର ମାଇନସ୍ 8ର ସ୍କୋୟାର କରିଦେଲା ମାନେ ଆମେ ବିସିଟା ପାଇଯିବା। ତ 17ର ସ୍କୋୟାର କେତେ? 289 minus 64। 64 root over କଲେ କେତେ? 289 64 କେତେ? 225 ରୁଟ୍ ଓଭର ମାନେ 15। ତାମାନେ ଆମେ ଏଇ ବିସିଟା କେତେ ପାଇଲେ ନା 15 ମିଟର ଆମେ ପାଇଗଲେ, ହେଲା କି? ତାମାନେ କ'ଣ ଏଇ କ୍ୟାମେରା ଦ୍ୱାରା କ'ଣ କହିଛି? କ୍ୟାମେରାଟି ଖମ୍ବର ଚାରିପଟେ କେତେ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରର ଯାତାୟାତ ନିୟନ୍ତ୍ରଣ କରିପାରିବ? ତ ଦେଖ, ଏଇ କ୍ୟାମେରା ଦ୍ୱାରା ଖମ୍ବର ଚାରିପଟେ ଦର୍ଶନୀୟ କ୍ଷେତ୍ର କ୍ଷେତ୍ରଫଳ ମାନେ କ'ଣ ଏଇ ବୃତ୍ତର କ୍ଷେତ୍ରଫଳ ହବ କି ନାହିଁ? ପାଇ ଆର୍ ସ୍କୋୟାର। ତ ଏଠି ଆରଟା କେତେ? ଆରଟା ହେଉଛି ବିସି କି ନାହିଁ? ତାମାନେ ବିସିର ସ୍କୋୟାର। ବିସିଟା କେତେ ନା 15, 15ର ସ୍କୋୟାର, ପାଇ ଇଣ୍ଟୁ 15ର ସ୍କୋୟାର କରିଦେଲେ ଆମେ କ'ଣ ପାଇବା ନା କ୍ୟାମେରା ଦ୍ୱାରା ଖମ୍ବ ଚାରିପଟେ ଦର୍ଶନୀୟ କ୍ଷେତ୍ର କ୍ଷେତ୍ରଫଳ ପାଇଯିବା। ତ ଦେଖ, ଏଇଟା କେମିତି ସମାଧାନ କରିବା। ଖମ୍ବର ଉଚ୍ଚତା ଏବିଟା ହେଉଛି କ'ଣ 8 ମିଟର। ଦୃଷ୍ଟିରେଖାଟା କ'ଣ ଏସି। ଆମେ ଦୃଷ୍ଟିରେଖାଟା ଏସି ସମାନ କେତେ ନା 17 ମିଟର। କି ପାଇଁ ନା କ୍ୟାମେରାଟି ଖମ୍ବର ଶୀର୍ଷରୁ 17 ମିଟର ଦୂର ଦୃଷ୍ଟିରେଖା ପର୍ଯ୍ୟନ୍ତ ଯାତାୟାତ ଦେଖିପାରେ। ତାମାନେ ଦୃଷ୍ଟିରେଖା ଏସି ସମାନ 17 ମିଟର। ତ ବିସି ସମାନରେ ବିସିଟା ହେଉଛି କ'ଣ ନା ବିସି ହେଉଛି ଖମ୍ବର ପାଦଦେଶରୁ, ଏଇ ଖମ୍ବର ପାଦଦେଶରୁ ହେଲା ଯେଉଁ ସ୍ଥାନ ପରେ ଟ୍ରାଫିକ ଦୃଷ୍ଟିଗୋଚର ହୁଏ ସେ ପର୍ଯ୍ୟନ୍ତ ଦୂରତାକୁ ଆମେ କ'ଣ କହିବା ନା ବିସି କହିବା। ତ ବିସିଟା ହେଉଛି କ'ଣ ନା ଖମ୍ବର ପାଦଦେଶରୁ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଟ୍ରାଫିକ ଦୃଷ୍ଟିଗୋଚର ହୁଏ ସେ ପର୍ଯ୍ୟନ୍ତ ଦୂରତା ହେଉଛି ବିସି, ହେଲା। ତ ଏ ବି ସି ସମକୋଣୀ ତ୍ରିଭୁଜରେ ବିସିଟା କେମିତି ପାଇବା ନା ଦେଖ, ରୁଟ୍ ଓଭର ଅଫ୍ ଏସିର ସ୍କୋୟାର ମାଇନସ୍ ଏବିର ସ୍କୋୟାର। ତ ବିସି ସମାନ ରୁଟ୍ ଓଭର ଅଫ୍ ଏସିଟା କେତେ ନା 17, 17ର ସ୍କୋୟାର ମାଇନସ୍ ଏବିଟା କେତେ ନା 8, 8ର ସ୍କୋୟାର। ତ ବିସି ସମାନ କ'ଣ ନା ରୁଟ୍ ଓଭର ଅଫ୍ 17ର ସ୍କୋୟାର କେତେ? 289 ମାଇନସ୍ 8ର ସ୍କୋୟାର ହେଉଛି କେତେ ନା 64। ତ ବିସି ସମାନ କେତେ ହେବ? 289 ମାଇନସ୍ 64 କେତେ ହେଉଛି? 225ର ରୁଟ୍ ଓଭର ହେଲା କି ନାହିଁ? ତ ବିସି ସମାନ ହେଉଛି ଆମର 15 ମିଟର ଆମର ଆସିଗଲା। ତ ଦେଖ, କ୍ୟାମେରା ଦ୍ୱାରା ଖମ୍ବର ଚାରିପଟେ ଦର୍ଶନୀୟ କ୍ଷେତ୍ରର କ୍ଷେତ୍ରଫଳ। ତ ଆମେ ଫର୍ମୁଲା ଜାଣିଛେ କ'ଣ ନା ପାଇ ଆର୍ ସ୍କୋୟାର। ଯେହେତୁ କ୍ୟାମେରା ଦ୍ୱାରା ଖମ୍ବର ଚାରିପଟେ ଦର୍ଶନୀୟ କ୍ଷେତ୍ର କ୍ଷେତ୍ରଫଳ କ'ଣ ବୃତ୍ତର କ୍ଷେତ୍ରଫଳ ହେଉଛି କି ନାହିଁ? ତାମାନେ ପାଇ ଆର୍ ସ୍କୋୟାର ବର୍ଗ ଏକକ ହେବ। ବର୍ଗ ଏକକ ମାନେ କ'ଣ ହେବ? ତାମାନେ ପାଇ ଇଣ୍ଟୁ ଆରଟା କେତେ ଅଛି? ଆରଟା ହେଉଛି ବିସି। ତାହେଲେ ବିସିଟା କେତେ ଅଛି? 15, 15ର ସ୍କୋୟାର। ତ ପାଇ ଇଣ୍ଟୁ 15ର ସ୍କୋୟାର, ତ କ'ଣ ବର୍ଗ ମିଟର ହେଇଯିବ। ତ ପାଇ ଇଣ୍ଟୁ 15ର ସ୍କୋୟାର କେତେ ନା 225, ତ 225 ବର୍ଗ ମିଟର। ତ ପାଇର ମୂଲ୍ୟ ଆମକୁ ଦିଆ, ଆମେ ଜାଣିଛେ କ'ଣ ପାଇର ମୂଲ୍ୟ ହେଉଛି 3.14, ବା ପାଇର ମୂଲ୍ୟ 22, ପାଇର ମୂଲ୍ୟ ମାନେ କ'ଣ 22/7 ଗୋଟେ ଜାଣିଛେ, ଆଉ ଗୋଟେ ପାଇର ମୂଲ୍ୟ ଆମେ ଜାଣିଛେ କ'ଣ √10। ତାମାନେ ଦେଖ, ଏଇ 3.14 ପକେଇଦେବା, ପାଇର ମୂଲ୍ୟ 22/7 ପକେଇଲେ ବି ହେବ, ହେଲା। ତ ପାଇ ଇଣ୍ଟୁ 225 ବର୍ଗ ମିଟର। ତ ମୁଁ ଏଟାକୁ ଏଇ ଦଶମିକଟା ପକାଉଛି, ଦେଖ, 3.14 ଇଣ୍ଟୁ 225 ବର୍ଗ ମିଟର। ତ ଗୁଣନ କଲେ କେତେ ଆସୁଛି ନା 706.5 ବର୍ଗ ମିଟର। ତ ଲେଖିଦେବ, ଅତଏବ କ୍ୟାମେରାଟି ଖମ୍ବର ଚାରିପଟେ 706.5 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରର ଯାତାୟାତ ନିୟନ୍ତ୍ରଣ କରିପାରିବ। ଏ ହେଉଛି ଆନ୍ସର। ତାପରେ ଦେଖ, ଦୁଇ ଚଳ ରାଶି ବିଶିଷ୍ଟ ସମସ୍ୟା। ଦେଖ, ଉଦ୍ଦେଶ୍ୟ କ'ଣ? ଦୁଇ ଚଳ ରାଶି ବିଶିଷ୍ଟ ସମସ୍ୟା ହେଉଛି କ'ଣ ନା ସଡ଼କରେ ତାର ଉଦ୍ଦେଶ୍ୟ ପ୍ରୟୋଗ କ'ଣ ଦେଖ ନା ସଡ଼କରେ ଦୃଶ୍ୟ ଭାବରେ ଆଧାରିତ ସମସ୍ୟାମାନଙ୍କ ସାହାଯ୍ୟରେ ନିମ୍ନ ସମୀକରଣକୁ ସମାଧାନ କରିବା ହେଲା ଏଇ ପାଠ୍ୟର ଉଦ୍ଦେଶ୍ୟ। ଦେଖ, ସମୀକରଣଟା ହେଲା କ'ଣ ନା ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା ସମାନ ସ୍ଥିରତା ଆସିବା ଦୂରତା। ମନେ ରଖ, ପ୍ରତିକ୍ରିୟା ଦୂରତା ହେଉଛି କ'ଣ ରିଏକ୍ସନ ଡିଷ୍ଟାନ୍ସ ପ୍ଲସ୍ ବେଗକ୍ଷୟ ଦୂରତା ମାନେ ବ୍ରେକିଂ ଡିଷ୍ଟାନ୍ସ ସମାନ ସ୍ଥିରତା ଆସିବା ଦୂରତା, ଷ୍ଟପିଂ ଡିଷ୍ଟାନ୍ସ। ତ ଏଟା ମନେ ରଖ, ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା ସମାନ ସ୍ଥିରତା ଆସିବା ଦୂରତା। ଠିକ୍ ସେହିପରି ଦେଖ, ସ୍ଥିରତା ଆସିବା ଦୂରତା ସମାନ କ'ଣ ହେବ ନା ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ଷ୍ଟପିଂ ଡିଷ୍ଟାନ୍ସ ସମାନ ହେଉଛି reaction distance into chasing distance, ପିଛା କରିବା ଦୂରତା। ତ ଦେଖ, ଆମର ଏଇ ଦୁଇଟାରୁ ନେଇ ଆସିବ। ଦେଖ, ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା ସମାନ ସ୍ଥିରତା ଆସିବା ଦୂରତା କି ନାହିଁ? କ୍ୱେଶ୍ଚନ ଥିବ, ବେଗକ୍ଷୟ ଦୂରତା କେମିତି କହିଲେ କ'ଣ ବୁଝ? ତୁମେ କ'ଣ ଲେଖ? ବେଗକ୍ଷୟ ଦୂରତା ମାନେ ଆମେ କ'ଣ ଜାଣିଲେ ନା ପ୍ରତିକ୍ରିୟା ଦୂରତାରୁ ଯଦି ଆମେ ପ୍ରତିକ୍ରିୟା ଦୂରତାର ବିୟୋଗ ବା ଆମର ପ୍ରତିକ୍ରିୟା ଦୂରତାର ରୁ ଯଦି ଆମେ ବିୟୋଗ କରିଦେବା କିଏ ନା ବିୟୋଗ ଫଳକୁ ବା ପ୍ରତିକ୍ରିୟା ଦୂରତା ଆଉ ସ୍ଥିରତା ଆସିବାର ଦୂରତାର ବିୟୋଗ ଫଳକୁ ଆମେ କହିବା କ'ଣ ନା ବେଗକ୍ଷୟ ଦୂରତା। ତ ଦେଖ, ଆମର ଇଏ ଯଦି ପ୍ଲସ୍ରେ ଅଛି, ଏପଟେ ଆସିଲେ କ'ଣ ମାଇନାସ୍ ହେଇଯିବ କି ନାହିଁ? ତାହେଲେ ପ୍ରତିକ୍ରିୟା ଦୂରତା ମାଇନାସ୍ ସ୍ଥିରତା ଆସିବା ଦୂରତା ସମାନ କ'ଣ ବେଗକ୍ଷୟ ଦୂରତା କି ନାହିଁ? ବା ବେଗକ୍ଷୟ ଦୂରତା ସମାନ ହେଉଛି ପ୍ରତିକ୍ରିୟା ଦୂରତା ମାଇନାସ୍ ପ୍ରତିକ୍ରିୟା ଦୂରତା ଆଉ ସ୍ଥିରତା ଆସିବା ଦୂରତାର ବିୟୋଗ ଫଳକୁ ଆମେ କହିବା କ'ଣ ନା ବେଗକ୍ଷୟ ଦୂରତା। ହେଲା କି? ସେମିତି ଦେଖ, ସ୍ଥିରତା ଆସିବା ଦୂରତା, ସ୍ଥିରତା ଆସିବା ସମାନ କିମ୍ବା ଆମର ପ୍ରତିକ୍ରିୟା ଦୂରତା ଯଦି ମାଗିଥିବ ହେଲେ କ'ଣ ହେବ ନା ପ୍ରତିକ୍ରିୟା ଦୂରତା ମାଗିଲେ ଆମେ କହିବା କ'ଣ କହିପାରିବା ନା ସ୍ଥିରତା ଆସିବା ଦୂରତାରୁ ସ୍ଥିରତା ଆସିବା ଦୂରତା ଓ ବେଗକ୍ଷୟ ଦୂରତାର ବିୟୋଗ ଫଳକୁ ଆମେ କହିବା କ'ଣ ନା ପ୍ରତିକ୍ରିୟା ଦୂରତା। ସେମିତି ସ୍ଥିରତା ଆସିବା ଦୂରତାକୁ ଆମେ କହିବା ଜାଣିଛୁ କ'ଣ ଫର୍ମୁଲା? ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ପ୍ରତିକ୍ରିୟା ଦୂରତା ମାଗବ, ପ୍ରତିକ୍ରିୟା ଦୂରତା ସମାନ କ'ଣ ନା ସ୍ଥିରତା ଆସିବା ଦୂରତା ଓ ପିଛା କରିବା ଦୂରତାର ଅନୁପାତକୁ ପ୍ରତିକ୍ରିୟା ଦୂରତା କୁହାଯାଏ। ବୁଝିହେଲା? ଦେଖ, ପିଛା କରିବା ଦୂରତା ସମାନ କହିଲେ କ'ଣ ବୁଝିବା ନା ସ୍ଥିରତା ଆସିବା ଦୂରତା ଓ ପ୍ରତିକ୍ରିୟା ଦୂରତାର ଅନୁପାତକୁ ଆମେ କହିବା କ'ଣ ନା ପିଛା କରିବା ଦୂରତା। ତ ଦେଖ, ଉଦାହରଣ 11ରେ କ'ଣ ଅଛି ନା ତ ସାରଣୀରେ ହିସାବ କରି ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। ଦେଖ, ବେଗ କିଲୋମିଟର ପାର ଘଣ୍ଟା, କିଲୋମିଟର ଘଣ୍ଟା ଦେଇଛି, ସ୍ଥିର ଆସିବା ଦୂରତା ମିଟରରେ ଦିଆଯାଇଛି, ପ୍ରତିକ୍ରିୟା ଦୂରତା ମିଟରରେ ଦିଆଯାଇଛି, ପିଛା କରିବା ଦୂରତା ଦେଇଛି ସେକେଣ୍ଡରେ। ତ bit 1, bit 2, bit 3, bit 4 ଦେଇଛି। ଦେଖ, 30, ସରି, 30 ଦିଆଯାଇଛି। ଏଟା ଦେଖ, ଆମର କି 30 କିଲୋମିଟର ପାର ଘଣ୍ଟା। ତ ସ୍ଥିରତା ଆସିବା ଦୂରତା, ସ୍ଥିର ଆସିବା ଦୂରତା କେତେ ନା 18 ଦିଆଯାଇଛି ମିଟରରେ। ଇଏ ହେଉଛି କ'ଣ ବେଗଟା ହେଉଛି କେତେ ନା 30 କିଲୋମିଟର ପାର ଘଣ୍ଟା। ତ ସ୍ଥିର ଆସିବା ଦୂରତା ହେଉଛି ମିଟର 18, ପ୍ରତିକ୍ରିୟା ଦୂରତା ମିଟରରେ ଦିଆଯାଇଛି ନାହିଁ, ତ ପିଛା କରିବା ଦୂରତା ହେଉଛି ସେକେଣ୍ଡରେ କେତେ ନା 2। ସେମିତି ଦେଖ, 60 ଦିଆଯାଇଛି, ହେଲା, 60 କିଲୋମିଟର ପାର ଘଣ୍ଟା, ସ୍ଥିରତା ଆସିବା ଦୂରତା ମିଟର 54 ମିଟର, ପ୍ରତିକ୍ରିୟା ଦୂରତା ମିଟର 18 ମିଟର। ତ ଡେସ୍ ଦେଇଛି। ତ ଦେଖ, ସେମିତି 90 ଆଉ 108, ଏ ଡେସ୍ ଦେଇଛି, 4 ଦେଇଛି। ତ ଦେଖ, ଏଟା 3 ହେବ, 27 ହେବ। ଦେଖ, ସମାଧାନ କରିଦେଉଛି କେମିତି ହେଉଛି ନା ଦେଖ, ଆମେ ଜାଣିଛେ କ'ଣ ନା ସମ୍ପୂର୍ଣ୍ଣ ସ୍ଥିରତା ଆସିବା ଦୂରତାର ଫର୍ମୁଲା ବା ସମ୍ପୂର୍ଣ୍ଣ ସ୍ଥିରତା ଆସିବା ଦୂରତା ବା ସ୍ଥିରତା ଆସିବା ଦୂରତା ସମାନ ଆମେ ଜାଣିଛେ କ'ଣ ନା ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତ ଦେଖ, ପ୍ରଥମ ଶୂନ୍ୟସ୍ଥାନଟା କ'ଣ ଥିଲା ନା 60 ଇଣ୍ଟୁ 60 50 ଆଉ ସରି 60 54 18 ଆଉ ଆମର ପିଛା କରିବା ଦୂରତାଟା ମାଗିଥିଲା। ଦିଆହେଇଥିଲା କ'ଣ ନା ବେଗ ପାର କିଲୋମିଟର ପର ଘଣ୍ଟା ଦେଇଥିଲା, ସ୍ଥିର ଆସିବା ଦୂରତା ଦିଆଯାଇଥିଲା, ପ୍ରତିକ୍ରିୟା ଦୂରତା ଦେଇଥିଲା। ତ ଆମକୁ ପିଛା କରିବା ଦୂରତାଟା ମାଗିଥିଲା। ଦେଖ, ଆମେ ଯେଉଁଟା ମାଗି ସେଟାକୁ ଏକ୍ସ ନେବା। ତ ମନେକର ଯେଉଁ ପିଛା କରିବା ଦୂରତାଟାକୁ ନେବା ଆମେ କ'ଣ, ଯେହେତୁ ସମୟ ଆମ ସେକେଣ୍ଡରେ ଦେଇଛି, ତେଣୁ ଆମେ 1 ସେକେଣ୍ଡ ନେବା। ତା ମାନେ ଆମେ ଜାଣିଛେ କ'ଣ ନା ସ୍ଥିରତା ଆସିବା ଦୂରତା ସମାନ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତ ଦେଖ, ଆମର ସ୍ଥିରତା ଆସିବା ଦୂରତା କେତେ ଦେଇଛି? 54 ଦେଇଛି। ତାହେଲେ 54 ସମାନ ହେଲା ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା। ପ୍ରତିକ୍ରିୟା ଦୂରତା କେତେ ଦେଇଛି? 18। ପିଛା କରିବା ଦୂରତା ଦେଇଛି କ'ଣ? ଦିଆ ହେଇନି। ଇଣ୍ଟୁ ଏକ୍ସ ଆମେ ନେଇଛେ, ସେଟା ପିଛା କରିବା ଦୂରତାକୁ ଏକ୍ସ ନେଇଛେ। ତାହେଲେ 54 ସମାନ 18 ଇଣ୍ଟୁ ଏକ୍ସ ହେଲା କି? ତ ଦେଖ, ଏଇ 18ଟା ଗୁଣନ ହେଇକି ଅଛି, ତାହେଲେ କ'ଣ ହରଣ ହେଇଯିବ। ତ 54 ବାଇ 18 ସମାନ କେତେ ହେଲା? ଏକ୍ସ। 18 କାଟିଦେବା, 54ଟା କେତେ ହେବ? 3। ତାମାନେ ଏକ୍ସଟା କେତେ ଆସିଲା ନା 3 ସେକେଣ୍ଡ ଆସିଗଲା। ତେଣୁ ଗୋଟେ ଆମର ଫାର୍ଷ୍ଟ ଶୂନ୍ୟସ୍ଥାନଟା କ'ଣ ହେଲା? ସେଥିପାଇଁ ଆମର 3 ହେଲା। ଦେଖ, ଦ୍ୱିତୀୟ ଶୂନ୍ୟଟା କ'ଣ ହେବ? ଦେଖ, ଏଠି 108 ଅଛି, କ'ଣ ସ୍ଥିର ଆସିବା ଦୂରତା, ଆମର ପ୍ରତିକ୍ରିୟା ଦୂରତା ତ ଦିଆ ହେଇନି, ସେ ମିଟରରେ ଆସିବ, ଆଉ ପିଛା କରିବା ଦୂରତା ଦିଆଯାଇଛି 4। ତ ଦେଖ, ମନେକର ଯେଉଁ ଆମେ ଯୋଉଟା ମାଗିଛି ହେଲା, କୋଉଟା ନେଇଛି ନା ପ୍ରତିକ୍ରିୟା ଦୂରତା ଆମକୁ ଦିଆ ହେଇନି, ତ ସେଟାକୁ ଆମେ ଏକ୍ସ ନେଇଯିବା। ତ ସେଟା କ'ଣ ମିଟର ଅଛି, ମିଟର ନେଇଯିବା। ତ ମନେକର ଯେଉଁ ପ୍ରତିକ୍ରିୟା ଦୂରତା ହେଉଛି ଏକ୍ସ ମିଟର। ତ ଆମେ ଜାଣୁଛୁ କ'ଣ ନା ସ୍ଥିରତା ଆସିବା ଦୂରତା ସମାନ ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ସ୍ଥିରତା ଆସିବା ଦୂରତା କେତେ ଅଛି? 108 ସମାନ ହେଲା ପ୍ରତିକ୍ରିୟା ଦୂରତା ଇଣ୍ଟୁ କ'ଣ ନା ପିଛା କରିବା ଦୂରତା। ପ୍ରତିକ୍ରିୟା ଦୂରତାକୁ ଦିଆ ହେଇନି, ସେଟାକୁ ଆମେ ଏକ୍ସ ଇଣ୍ଟୁ ନେଇଛେ। ଏକ୍ସ ଇଣ୍ଟୁ ପିଛା କରିବା ଦୂରତା କେତେ ନା 4। ତ 108 ସମାନ ଏକ୍ସ ଇଣ୍ଟୁ 4। ତ ଦେଖ, 108 ଆମର ଏଇ 4ଟା ଇଣ୍ଟୁ ହେଇକି ଅଛି, କ'ଣ ହେବ? ଡିଭାଇଡ୍ ହେଇଯିବ। ତ 108 ବାଇ 4 ସମାନ କେତେ? ଏକ୍ସ। ତ 4ରେ କାଟିଦେବା, 108ଟା କେତେ? 27। ତ 27 ଏକ୍ସଟା 20 ସମାନ ଏକ୍ସ, ତାହେଲେ ଏକ୍ସ ସମାନ କେତେ ଥିଲା? 27 ମିଟର। ତେଣୁ ଆମର ସେକେଣ୍ଡ ମାନେ ଶୂନ୍ୟସ୍ଥାନଟା ବା ସେକେଣ୍ଡ ଡେସ୍ଟା କେତେ? 27 ହେବ। ଫାର୍ଷ୍ଟଟା କେତେ ହେବ? 3 ହେଲା। ବୁଝିହେଲା? ତ ଦେଖ, ବେଗ ସମ୍ବନ୍ଧୀୟ କେତୋଟି ଦରକାରୀ ସମୀକରଣ। ତ ଦେଖ, ଆମେ ଭି ସମାନ you plus ଏଟି ଆମେ ଜାଣିଛେ, ଏଟା ସାଇନ୍ସରେ ଥିଲା, ବିଜ୍ଞାନର ଭୌତିକ ବିଜ୍ଞାନ, ନବମ ଶ୍ରେଣୀର ଭୌତିକ ବିଜ୍ଞାନରେ ଭି ସମାନ you plus ଏଟି ଗତିରେ ପଢ଼ିଥିଲେ। ସେକେଣ୍ଡଟା କ'ଣ ନା ଭି ସ୍କୋୟାର ସମାନ u square plus 2 a s ହେଲା କି? ତ ଏଟା ଆମର କ'ଣ ପ୍ରଥମ ଗତି ସମୀକରଣ ଥିଲା ଭି ସମାନ you plus ଏଟି। ଏଇଟା ଥିଲା କ'ଣ ନବମ ଶ୍ରେଣୀର ଭୌତିକ ବିଜ୍ଞାନରେ କ'ଣ ଥିଲା ଇଏ ତୃତୀୟ ଗତି ସମୀକରଣ, ଭି ସ୍କୋୟାର ସମାନ u square plus 2 a s ହେଲା। ତ ଏଇ ଦୁଇଟାକୁ ହିଁ ନେଇକିରି ଆମେ କ'ଣ ହବ, ଇଏ ଆମର ସଡ଼କ ସୁରକ୍ଷା ଶିକ୍ଷା ଏଟାକୁ ମ୍ୟାଥ ଗୁଡ଼ାକ।
ପ୍ରୋବ୍ଲେମ୍ ଗୁଡ଼ା କ'ଣ ହେବ, ସଲ୍ଭ ହେବ। ଦେଖ, ଉଦାହରଣ 12ରେ କ'ଣ ଅଛି ନା ଗୋଟିଏ କାରର ଘଣ୍ଟା ପ୍ରତି ବେଗ କେତେ ଦେଇଛି ନା 50 କିଲୋମିଟର ଦିଆଯାଇଛି। ଯଦି ସ୍ଥିରତାକୁ ଆସିବାର ଦୂରତା 40 ମିଟର ଓ ମନ୍ଦିତ ବେଗ 4.4 meter per second ହୁଏ, ତେବେ କାରଟି କେତେ ସମୟ ପରେ ସ୍ଥିର ହେବ? ତ ଦେଖ, ଆମର କାରଟିର କହିଛି କ'ଣ ନା ପ୍ରାରମ୍ଭିକ ବେଗ, କାରଟିର ପ୍ରାରମ୍ଭିକ ବେଗ ୟୁ ସମାନ କେତେ ଦେଇଛି ନା 50 କିଲୋମିଟର ପାର କହିଛି। ଘଣ୍ଟା ପ୍ରତି ବେଗ କେତେ ଦେଇଛି? 50 କିଲୋମିଟର ଦେଇଛି। ତେଣୁ କାରଟିର ପ୍ରାରମ୍ଭିକ ବେଗ ୟୁ ସମାନ କେତେ ନା 50 କିଲୋମିଟର ପାର ଘଣ୍ଟା। ତ ଦେଖ, ଏଟାକୁ କିଲୋମିଟର ପାର ଘଣ୍ଟା ଯଦି ମିଟର ପାର ସେକେଣ୍ଡ କଲେ କ'ଣ ହେବ? ମିଟର ପାର ସେକେଣ୍ଡ ପରିପ୍ରକାଶ କରିବା। ତ ଆମେ ଜାଣି, ଦେଖ, 1 କିଲୋମିଟର ସମାନ କେତେ ନା 1000 ମିଟର, 1 ଘଣ୍ଟା ସମାନ କେତେ? 3600 ସେକେଣ୍ଡ। ତାମାନେ 50 ଇଣ୍ଟୁ 1000 ବାଇ କେତେ ନା 3600 meter per second। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଟୁରେ କାଟିଦେବ କେତେ? 10ଟା 5 ଆସିଲା। ଟୁରେ କାଟିଦେଲେ କେତେ ହେବ? 18 ଆସିବ। ପୁଣି ଏଟାକୁ ଟୁରେ କାଟିଦେବା 9, ଏଟାକୁ ଟୁରେ କାଟିଦେଲେ 25। ତାମାନେ 25 ଇଣ୍ଟୁ 5 କେତେ ନା 125 by 9 meter per second। ଇଏ ଆସିଲା କ'ଣ ନା କାରଟିର ପ୍ରାରମ୍ଭିକ ବେଗ। ଯଦି ମିଟର ପାର ସେକେଣ୍ଡରେ ପରିପ୍ରକାଶ କରିବା, 125 by 9 meter per second। ତ ଦେଖ, ସ୍ଥିରତାକୁ ଆସିବାର ଦୂରତା ଏ ସମାନ କେତେ? ସ୍ଥିରତାକୁ ଆସିବାର ଦୂରତା ଏ ସମାନ ହେଉଛି 40 ମିଟର ଦିଆହେଇଛି। ତ ମନ୍ଦିତ ବେଗ କେତେ ଦିଆହେଇଛି ନା 4.4 meter per second। ତ ଦେଖ, ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ତ୍ୱରଣ ଗୋଟେ ଜାଣିଥିଲେ, ଆଉ ଗୋଟେ କ'ଣ ନା ଯଦି ତ୍ୱରଣଟା ହେଉଛି ଯୋଗାତ୍ମକ ଆଉ ମନ୍ଦନ ଯୋଉଟା ଆମେ କହୁଛେ ସେଟା କ'ଣ ହେଉଛି? ବିଯୁକ୍ତାତ୍ମକ ରାଶି। ତ ଏ ହେଉଛି ମନ୍ଦିତ ମାନେ ବିଯୁକ୍ତାତ୍ମକ ହେବ। ଏଟା କେତେ ହେବ ଏଠି ତେବେ? -4.4 meter per second ହେବ କି ନାହିଁ? ତା ମାନେ ହେଉଛି ମାଇନସ୍ ଫୋର୍ ଫୋର୍ ପଏଣ୍ଟ କ'ଣ -4.4 meter per second ହେବ, ହେଲା କି? ହେଲା। ତ ଦେଖ, ମନ୍ଦିତ ଆମର କ'ଣ ଥିଲା? ତେବେ ଏଟା କ'ଣ ହେବ? ତ ଆମର ଯେହେତୁ ଇଏ ମନ୍ଦିତ, ତେଣୁ ମାଇନସ୍ ହେବ, -4.4 meter per second। Meter per second square ହେବା କଥା, କିନ୍ତୁ ଦେଇଛି ମିଟର ପାର ସେକେଣ୍ଡ। ତ ମିଟର ପାର ସେକେଣ୍ଡ ସ୍କୋୟାର ହେଲେ କ'ଣ ହେବ ନା ଆମେ ଜାଣିଛେ, ତ୍ୱରଣ ଜାଣିଥିଲେ, ତ୍ୱରଣ ହେଉଛି କ'ଣ ଆମର meter per second square, second square ହେବା କଥା, କିନ୍ତୁ ଦେଇଛି କ'ଣ ନା ନାଇନ୍, ଆମର ମନ୍ଦିତ ବେଗ 4.4 meter per second ଦେଇଛି। ତେଣୁ ଲେଖିଦେବା 4.4 meter per second, second square actually ହେଇଥାନ୍ତା। ତ ଏ ସମାନ କେତେ ନା -4.4 meter per second ହେବ, ବୁଝିହେଲା କି? ତ ଆମର ଯେହେତୁ ଆମର ମନ୍ଦିତ ବେଗ ଅଛି, ତେଣୁ ଏଟା ମାଇନସ୍ ହେଲା, ବୁଝିହେଲା କି? ତ ଏ ସମାନ କେତେ ନା -4.4 meter per second। ତ ଦେଖ, ଆମେ ବେଗର ପ୍ରଥମ ସମୀକରଣ ଆମେ ଜାଣିଛେ କ'ଣ ନା ଭି ସମାନ you plus ଏ ଟି ଜାଣିଛେ, ହେଲା। ତ ଏଠାରେ ଭିଟା ହେଉଛି କ'ଣ ନା ଦେଖ, ଯେତେବେଳେ କାରର ଘଣ୍ଟା ପ୍ରତି ଆମର କହିଛି କ'ଣ ନା ଯେତେବେଳେ ଦୂରତା ଯଦି ସ୍ଥିରତାକୁ ଆସିବାର ଦୂରତା 40 ମିଟର ହୁଏ, ହେଲା, ତେବେ କାରଟି କେତେ ସମୟ ପରେ ସ୍ଥିର ହେବ? ଯେତେବେଳେ ସେ କ'ଣ ହେବ ନା ଭି ହେଉଛି କ'ଣ ଏଠି ଶେଷ ବେଗ ହେବ, ଅର୍ଥାତ୍ କ'ଣ ନା ସ୍ଥିରତା ଯେତେବେଳେ କାରଟି ସ୍ଥିର ଅବସ୍ଥାକୁ ଆସିବ ତେବେ ଏହାର ଅନ୍ତିମ ବେଗ, ହେଲା କି? ଅନ୍ତିମ ବେଗ ଭି ହେଉଛି, ଆମେ ଲେଖିପାରିବା ଶେଷ ବେଗ ବା ଆମେ ଲେଖିପାରିବା କ'ଣ ନା ଅନ୍ତିମ ବେଗ, ହେଲା କି? ତେଣୁ ଯଦି ସ୍ଥିରତା ଆସି ଯେତେବେଳେ କାରଟି ସ୍ଥିର ଅବସ୍ଥାକୁ ଆସିବ, ତାର ଅନ୍ତିମ ବେଗ କ'ଣ ହେବ? ଶୂନ ହେଇଯିବ, ବୁଝିହେଲା? ତେଣୁ ଏଠାରେ ଭି ହେଉଛି କ'ଣ ଶେଷ ବେଗ ବା ଆମେ କହିପାରିବା ଅନ୍ତିମ ବେଗ, ଅର୍ଥାତ୍ ସ୍ଥିରତା ସମୟରେ ଭି ସମାନ କ'ଣ ହେବ? ଅନ୍ତିମ ବେଗ ହେଉଛି ଭି ସମାନ କ'ଣ ହେବ ନା ଜିରୋ ହେବ, ବୁଝିହେଲା? ତ ଦେଖ, ଆମେ ପ୍ରଥମ ସମୀକରଣ ଜାଣିଛେ କ'ଣ? ଗତିର ପ୍ରଥମ ସମୀକରଣ ଆମେ ଜାଣିଛେ, ହେଲା, ଭି ସମାନ you plus ଏ ଟି କି ନାହିଁ? ତ ଭି ସମାନ you plus ଏ ଟି। ତ ଭି ଜାଗାରେ ଆମେ କ'ଣ ଲେଖିବା? ଜିରୋ ଲେଖିଦେବା। କି ପାଇଁ ନା ଆମର କାରଟି ସ୍ଥିର ଅବସ୍ଥାକୁ ପଳେଇ ଆସିବ। ୟୁଟା କେତେ ନା ଆମର ୟୁଟା ହେଉଛି 125 by 9 meter per second plus ଏଟା କେତେ ନା -4.4 meter per second T ଦିଆହେଇଛି କି? ଟି ଦିଆହେଇନି, ଇଣ୍ଟୁ ଟି ଲେଖିଦେବ। ତ ଦେଖ, ଆମର ଭିଟା କ'ଣ ଥିଲା? ଜିରୋ। ଜିରୋ ସମାନ 125 by 9 meter per second minus, plus minus କ'ଣ ମାଇନସ୍ ହେଇଯିବ, -4.4 meter per second into t। ତ ଦେଖ, ଏଇ -4.4 meter per second into ଟିଟା ପଟା ଥିଲେ କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ମାଇନସ୍ଟା ଥିଲେ ପ୍ଲସ୍ ହେଇଯିବ। ତ ପ୍ଲସ୍ ସମାନ ଚିହ୍ନ ପଡ଼ିଥିଲେ ପ୍ଲସ୍ ହେଇଗଲା, 4.4 meter per second into t ସମାନ 125 by 9 meter per second, ବୁଝିହେଲା କି? Meter per second square actually ହେଇଥାନ୍ତା, ବୁଝି ହେଉଛି କି ନାହିଁ? ଆମ ଟିଟା କ'ଣ ଆସିଲା? Meter per second square actually ଆସିଥାନ୍ତା, ହେଲେ ଏଠି ସେକେଣ୍ଡ ରହିଥାନ୍ତା, ସେ କ୍ୱେଶ୍ଚନର ଭୁଲ ଦେଇଛି, ହେଲା କି? ତ ସେକେଣ୍ଡ ସ୍କୋୟାର ହେଇଥାନ୍ତା। ତ ଦେଖ, ଆମର ଟି ସମାନ କେତେ ନା 125 by 9 into, ତ ଏ ଦେଖ, 4.4ଟା ଏଇଟା କ'ଣ ତଳେ ୱାନ୍ ଅଛି କି ନା? ଥିଲେ କ'ଣ ହେବ? ସମାନ ଇଣ୍ଟୁ 1 by 4.4 ହେବ, ସେକେଣ୍ଡ ହେବ। ତ ଟି ସମାନ କେତେ ନା 125 by 9 into ଦେଖ 1 by 4.4 ସମାନ, ଏଟାକୁ ଯଦି ଦଶମିକ ଅଛି ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ ନା 44 by 10 ହେବ, ତ ସେକେଣ୍ଡ ହେବ, ହେଲା କି? ତ ଟି ସମାନ ଏ ସେକେଣ୍ଡ ସ୍କୋୟାର ଆକ୍ଚୁଆଲି ହେଇଥାନ୍ତା, ହେଲା। ତ ଏଟା ବି ସବୁ ସେକେଣ୍ଡ ସ୍କୋୟାର, ସେଗୁଡ଼ାକ ସବୁ ସେକେଣ୍ଡ ସ୍କୋୟାର କରିଦେବ, ମିଟର ପାର ସେକେଣ୍ଡ ସ୍କୋୟାର ହେଲେ ସେ ସେକେଣ୍ଡ ଆସିବ, ମାନେ ତ meter per second, meter per second କଟିଯିବ କି ନାହିଁ? ତ ଦେଖ, ତ ଟି ସମାନ କେତେ ନା 125 by 9 into 1 by 44 by 10 second। ତ ଟି ସମାନ କେତେ ନା 125 by 9 into, ତ ଦେଖ, 10ଟା ଉପରକୁ ପଳେଇବ, 10 by 44 ହେଲା। ତ ଏଟା ସେକେଣ୍ଡ ଲେଖିଦେବ।
ଟୁରେ କାଟିଦେବ 22, ଏଟା ଟୁରେ କାଟିଦେଲେ ତିନିଟା କେତେ ନା 5 ଆସିଲା। ତ ଆମର 125 ଇଣ୍ଟୁ 5 ଗୁଣନ କଲେ କେତେ ଆସୁଛି? 625 ବାଇ କେତେ ଆସିବ? 9 ଇଣ୍ଟୁ 22 କେତେ ନା 198। ତ ଟି ସମାନ କେତେ ଆସିଲା? 625 by 198 second ଆସିଲା। ତ ଏଟା ଦେଖ, ଏଟା ଆମର ଭଗ୍ନାଂଶ ଅଛି, ଦଶମିକ ପରିପ୍ରକାଶ କଲେ କ'ଣ ହେବ? ଟି ସମାନ 3.156 ସେକେଣ୍ଡ ଆସିବ। ତ ଦେଖ, ଏଟା 156 ଅଛି, ତ 5ରୁ ବେଶୀ ଅଛି କି ନାହିଁ? ସେ ତେଣୁ ଏଟାକୁ ଆମେ ଡାଇରେକ୍ଟ ଲେଖିବା 3.16। ତ ଟି ସମାନ କେତେ ଆସିଲା ତେବେ? 3.16 ସେକେଣ୍ଡ ହେଲା କି? ତ ଲେଖିଦେବ, ଅତଏବ କାରଟି ସ୍ଥିର ହେବା ପାଇଁ 3.16 ସେକେଣ୍ଡ ସମୟ ଲାଗିବ। ଇଏ ହେଉଛି ଆନ୍ସର। ତ ଦେଖ, ଯେଟା ଆମର ଥିଲା ତ୍ୱରଣ ବା ମନ୍ଦିତ, ଯେଟା ମନ୍ଦନ ଲେଖୁଥିଲେ, ସେଟା ମିଟର ପାର ସେକେଣ୍ଡ ଥିଲା। ତ ସେଟା କ'ଣ ହେବ? ମିଟର ପାର ସେକେଣ୍ଡ ସ୍କୋୟାର ହେବ, ହେଲା। ବହିରେ ସେ ସେକେଣ୍ଡ ସ୍କୋୟାର ଲେଖିନି, ହେଲା। ତେଣୁ ଆମର ସେକେଣ୍ଡ ଆସିବ। ଯଦି ମିଟର ପାର ସେକେଣ୍ଡ ଥିଲେ କ'ଣ ପୁରା କଟିଯାଉଛି, ସେକେଣ୍ଡ ବି କଟିଯାଉଛି। ତେଣୁ ସେକେଣ୍ଡ ନିହାତି ସମୟରେ କ'ଣ ହେବ? ସେକେଣ୍ଡ ସମୟରେ ସେକେଣ୍ଡ ମିନିଟ୍ରେ ପରେ ମିନିଟ୍ରେ ଆସିବ। ଯେହେତୁ ଆମର ସେକେଣ୍ଡ ଅଛି, ତ ସେକେଣ୍ଡ ଆସିବ କି ନାହିଁ? ତେଣୁ ଟିଟା ଆମର କେତେ ଥିଲା? 3.16 ସେକେଣ୍ଡ ଆସିଲା। ତେଣୁ କାରଟି ସ୍ଥିର ହେବା ପାଇଁ 3.16 ସେକେଣ୍ଡ ସମୟ ଲାଗିବ। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ସଡ଼କ ସୁରକ୍ଷା ଶିକ୍ଷାର ହେଲା ବେସିକ୍ କନସେପ୍ଟ। ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ବେସିକ୍ କନସେପ୍ଟ କରିଥିଲି, ଏବେ ଗୋଟେ ବେସିକ୍ କନସେପ୍ଟ କଲି, ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶୀଳନୀ 7ଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.